ନମସ୍କାର, ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟକୁ। ଚାନ୍ଦବାଲିରେ ଅନ୍ତର୍ଜିଲ୍ଲା ମହିଳା କ୍ରିକେଟ ପ୍ରଶିକ୍ଷଣ ନେଇ ସାମ୍ବାଦିକ ସମ୍ମିଳନୀ। ପ୍ରତିବର୍ଷ ପରି ଏବର୍ଷ ଗ୍ରୀଷ୍ମକାଳୀନ ଅନ୍ତର୍ଜିଲ୍ଲା 16 ବର୍ଷରୁ କମ୍ ବାଳିକା ଓ ବାଳକ ବିଭାଗର କ୍ରିକେଟ ପ୍ରଶିକ୍ଷଣ ଶିବିର ଚାନ୍ଦବାଲିଠାରେ ହେବାକୁ ନେଇ ଆସୋସିଏସନ ପକ୍ଷରୁ ସ୍ଥାନୀୟ କୃଷ୍ଣ କମିଟି ପରିସରରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଚାନ୍ଦବାଲିରେ ମହିଳା କ୍ରିକେଟ ଆସୋସିଏସନ ଓ ଚାନ୍ଦବାଲି ସ୍ପୋର୍ଟସ ଏକାଡେମୀ ମିଳିତ ଉଦ୍ୟମରେ ଏହି ପ୍ରଶିକ୍ଷଣ ଶିବିର ଚାନ୍ଦବାଲି ଅନୁଷ୍ଠିତ ହେବ। ଜୁନ୍ 6ରୁ ରେଜିଷ୍ଟ୍ରେସନ ପରେ 8ରୁ 13 ତାରିଖ ଯାଏଁ ଉଭୟ ବାଳିକା ଓ ବାଳକ ବିଭାଗର ପ୍ରଶିକ୍ଷଣ ପ୍ରଦାନ କରାଯିବ। ଏଥିନେଇ ଆସୋସିଏସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ବୋଲି ଆସୋସିଏସନ ସଭାପତି ସରୋଜ ମଲ୍ଲିକ ପ୍ରକାଶ କରିଛନ୍ତି।
ଆମର ଚାନ୍ଦବାଲି କ୍ରିକେଟ ମହିଳା ଫୁଟବଲ ଆସୋସିଏସନ ପକ୍ଷରୁ ଭଦ୍ରକ ଜିଲ୍ଲା ସ୍ତରୀୟ ମହିଳା କ୍ରିକେଟ କୋଚିଂ ଶିବିର ଅନୁଷ୍ଠିତ ହେବ। 6 ଓ 7 ତାରିଖ 2 ଦିନ ଧରି ସେମାନଙ୍କର ପଞ୍ଜୀକରଣ କରାଯିବ। 8ରୁ 13 ପର୍ଯ୍ୟନ୍ତ ସେମାନଙ୍କୁ ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ପ୍ରଦାନ କରାଯିବ। ଉଭୟ ବାଳକ ବାଳିକାମାନେ 7 ବର୍ଷରୁ 13 ବର୍ଷ ମଧ୍ୟରେ ହୋଇ, 7ରୁ 16 ବର୍ଷ ମଧ୍ୟ ହୋଇଥିବା ଉଚିତ। ରହିବା ଖାଇବା ତାଙ୍କ ବନ୍ଦୋବସ୍ତ ଆସୋସିଏସନ ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ପ୍ରସିଦ୍ଧ ଦୁର୍ଗା ପଡ଼ିଆରେ ସେ ତାଙ୍କର ଶିବିର ଅନୁଷ୍ଠିତ ହେବ ଏବଂ ଆମର ସଂଗଠନ ପକ୍ଷରୁ ତାଙ୍କ ରହିବା, ଖାଇବା, ପାନୀୟ ଜଳ ବ୍ୟବସ୍ଥା କରାଯାଇଛି।